ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଦଳ ଏପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ ଜିତି ଦୁଇଟି ମ୍ୟାଚ୍ ହାରିଛି। ପୂର୍ବ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଠାରୁ ତିନୋଟି ୱିକେଟରେ ପରାସ୍ତ ହୋଇଥିଲା ଗୁଜୁରାଟ। କିନ୍ତୁ ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସର ଏହି ମିଷ୍ଟ୍ରି ଗାର୍ଲ୍ ସୋସିଆଲ ମିଡିଆରେ ବହୁତ ପ୍ରଶଂସା ପାଇଛନ୍ତି। ତେବେ ଗୁଜୁରାଟ ଟାଇଟନ୍ସର ଏହି ମିଷ୍ଟ୍ରି ଗାର୍ଲ୍ ହେଉଛନ୍ତି ତନ୍ଭି ଶାହା, ଯିଏ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ତନ୍ଭି ଶାହା ଜଣେ ପେସାଦାର ଟେନିସ୍ ଖେଳାଳି, ଯିଏ ଭାରତୀୟ ଅଣ୍ଡର 16 ମହିଳା ଟେନିସ୍ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। 2000 ମସିହାରେ ତନ୍ଭି ଶାହା ଜୁନିୟର ଅଷ୍ଟ୍ରେଲିଆ ଓପନର ଭାରତର ପ୍ରତିନିଧିତ୍ୱ କରିଛନ୍ତି। ସେ ଗତବର୍ଷ ଆବୁଧାବି ଟି10 ଲିଗ୍ରେ ମଧ୍ୟ ଆଙ୍କରିଂ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଚଳିତ ବର୍ଷ ତନ୍ଭି ଶାହା ଆଇପିଏଲ୍ 2023ରେ ଗୁଜୁରାଟ ଟାଇଟନ୍ସର ଆଙ୍କର ଅଛନ୍ତି, ଯିଏକି ତାଙ୍କ ପ୍ରତିଭା ଏବଂ ଗ୍ଲାମର ସହିତ କ୍ରିକେଟ ପ୍ରଶଂସକମାନଙ୍କୁ ପାଗଳ କରି ଦେଇଛନ୍ତି। ତନ୍ଭି ଶାହା ତାଙ୍କ ଫିଟନେସର ଯତ୍ନ ନିଅନ୍ତି। ସେ ଯୋଗ କରିବା ଏବଂ ଜିମ୍ରେ କାମ କରିବାକୁ ଭଲ ପାଆନ୍ତି, ଯାହା ପାଇଁ ଗୁଜୁରାଟ ଟାଇଟନ୍ସ ତୁଳନାରେ ଲୋକମାନେ ତାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ସୋସିଆଲ ମିଡିଆରେ ତାଙ୍କୁ ବହୁତ ଟ୍ରେଣ୍ଡ କରୁଛନ୍ତି।